ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ପବିତ୍ର ମୁହୂର୍ତ୍ତ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ। ଛତ୍ରପୁରର ଏହା ହେଉଛି ଆମର ତେଡ଼ାପୁଲି ସାହିର ବଡ଼ ଜଗନ୍ନାଥ ମନ୍ଦିର। ଦର୍ଶକ ବନ୍ଧୁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଏହି ପବିତ୍ର ଘୋଷଯାତ୍ରା ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କର୍ମବେଦୀରୁ ବାହାରି ଜନ୍ମବେଦୀକୁ ଯାତ୍ରା କରିବେ। ହଁ ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କିଭଳି ଭାବେ ମନ୍ଦିରରୁ ରଥକୁ ପହଣ୍ଡିରେ ବିଜେ କରିବେ ତା ଚିତ୍ର ଏବଂ ରଥରେ ଭକ୍ତମାନଙ୍କର ଗ୍ରହଣ ରହି ରଥ କିଭଳି ଭାବେ ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମାତା ସୁଭଦ୍ରା, ବଡ଼ ଠାକୁର ଏବଂ ସୁଦର୍ଶନଙ୍କର ସହିତ ରଥରେ ବର୍ତ୍ତମାନ ତ ବିଜେ କରିବେ। ସେପଟେ ରଥର ପୁରା ସାଜସଜ୍ଜା ପୁରା ବହୁତ ଜୋରସୋର ଚାଲିଛି ଏବଂ ସେପଟେ ମହାପ୍ରଭୁଙ୍କର ଯାହା କିଛି ଯେଉଁ ଅଣସର ନୀତି ସମ୍ପୂର୍ଣ୍ଣ ହେବା ପରେ ଦର୍ଶକ ବନ୍ଧୁ, ସେପଟେ ତ ଚାଲିଛି ମହାପ୍ରଭୁଙ୍କର ନେତ୍ର ଉତ୍ସବ, ତା ସହିତ ନବଯୌବନ ଦର୍ଶନ। ହଁ ଦର୍ଶକ ବନ୍ଧୁ, ସେଇ ଭବ୍ୟ ଯାତ୍ରା ବା ଆମେ ରଥଯାତ୍ରା ବା ଘୋଷଯାତ୍ରା କହିପାରିବା, ଆମ ଛତ୍ରପୁରରେ କିଭଳି ଭାବେ ଅନୁଷ୍ଠିତ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ ସେପଟେ କେମିତି ଘୋଡ଼ାମାନଙ୍କର ଯେଉଁ ଚାରୋଟି ଘୋଡ଼ା ରହିଛି, ଏପଟେ ତ ଦୁଇଟି ଘୋଡ଼ା, ସେପଟେ ଦୁଇଟି ଘୋଡ଼ା, ଘୋଡ଼ାମାନଙ୍କର ପୁରା ଜୋଚା ଚାଲିଛି ବା ସଜ୍ଜିତ କରାଯାଉଛି। ତାପରେ ରଥ ପୁରା କମ୍ପ୍ଲିଟଲି ପୁରା ଘୋଡ଼ାରେ ସଜ୍ଜିତ ହେଇଯିବ। ତାପରେ ପରେ ଆଉ କିଛି ସମୟର ମୁହୂର୍ତ୍ତ ପରେ ସେପଟେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବେ ରଥରେ। ଯାହା କିଛି ନୀତି ନିୟମ ରହିଛି, ରାଜନୀତି ଯାହା ରହିଛି, ଛେରା ପହଁରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ପରେ ପରେ। ତାପରେ ରଥଟାଣାର ଯାହା ବି କିଛି କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଧୀରେ ଧୀରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ସେଇ ବର୍ତ୍ତମାନ ସମୟକୁ ହିଁ ଅପେକ୍ଷା ଯେ ସମୟ ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ସେଇ ସମୟରେ ହିଁ ସମୟକ୍ରମେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ବର୍ତ୍ତମାନ ଦେଖିପାରୁଛୁ ଯେ ଭଗବାନଙ୍କର ପହଣ୍ଡି ହେବା ପୂର୍ବରୁ କିଭଳି ଭାବେ ସାରଥୀଙ୍କୁ ରଥକୁ ଅଣାଯିବା ପୂର୍ବରୁ ତିନିଥର ରଥରେ ପରିକ୍ରମା କରାଯାଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ତ ଗୋଟିଏ ଥର ସେପଟେ ପରିକ୍ରମା ସରିଛି, ତାପରେ ଆଉ ଗୋଟିଏ ଥର ପରିକ୍ରମା ହେବାକୁ ଯାଉଛି।
ଆମେ ସେଇ ଭବ୍ୟ ଚିତ୍ର ବର୍ତ୍ତମାନ ଦେଖିପାରୁଛୁ, ଭଗବାନ ସୁଦର୍ଶନଙ୍କ ସେଇ ଭବ୍ୟ ପହଣ୍ଡି ବର୍ତ୍ତମାନ ଚାଲିଛି। ଏବେ ରଥର ଚତୁଃପାର୍ଶ୍ୱରେ ତିନିଥର ଦର୍ଶକ ବନ୍ଧୁ ପରିକ୍ରମା କରାଯିବ, ତାପରେ ପରେ ଭଗବାନଙ୍କୁ ମଧ୍ୟ ରଥରେ ବିରାଜମାନ କରାଯିବ।
ମୂର୍ତ୍ତିଙ୍କର ପହଣ୍ଡି ସମ୍ପୂର୍ଣ୍ଣ ହୋଇଛି। ଭଗବାନ ସେପଟେ ରଥରେ ବର୍ତ୍ତମାନ ବିରାଜମାନ ହୋଇସାରିଛନ୍ତି। ଆଗାମୀ ପର୍ଯ୍ୟାୟ ଭଗବାନଙ୍କର ଆମେ ଯାହା ଜାଣିବାକୁ ମିଳୁଛି ଯେ ବା କହିପାରିବା ଭଗବାନଙ୍କର ପୂଜା ନୀତି ରହିଛି ଛେରା ପହଁରା। ଦର୍ଶକ ବନ୍ଧୁ, ସେଇ ନୀତି ସମ୍ପୂର୍ଣ୍ଣ ହେବା ପରେ ଭଗବାନଙ୍କର ଆହୁରି ବହୁତ କିଛି ନୀତି ରହିଛି, ତାହା ରଥରେ ସମ୍ପୂର୍ଣ୍ଣ ହେବ। ତାପରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଭଗବାନଙ୍କର ରଥକୁ ଭକ୍ତମାନେ ଟାଣି ନେଇକି ପହଞ୍ଚେଇବେ। ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର ଆମେ ଆଉ କିଛି ସମୟ ପରେ ଦେଖିବା। ଦର୍ଶକ ବନ୍ଧୁ, ସେପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସମ୍ପୂର୍ଣ୍ଣ ହୋଇଛି। ଆଉ କିଛି ସମୟ ପରେ ରାଜନୀତି ଯାହା ରହିଛି, ଯାହା ଆମେ ଶୁଣିବାକୁ ମିଳୁଛି, ଛେରା ପହଁରା ହେବ ଏବଂ ରଥରେ ଯାହା ବି କିଛି ପୂଜାନୀତି ରହିଛି ସବୁ ସମ୍ପୂର୍ଣ୍ଣ ହେଲା ପରେ ଭଗବାନଙ୍କର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ରଥ ଟାଣି ସେପଟେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଭକ୍ତମାନେ ନେଇଯିବେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କଲୁ ଯେ ମହାପ୍ରଭୁଙ୍କର ସେଇ ଭବ୍ୟ ରାଜା ଯେଉଁ ସମୟରେ ବିଜେ କଲେ ଏବଂ ରାଜା କିଭଳି ଭାବେ ଭଗବାନଙ୍କୁ ଦର୍ଶନ କଲେ, ତାପରେ ପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କିଭଳି ଭାବେ ପହଣ୍ଡି ହେଲା ଆଉ ରଥରେ କିଭଳି ଭାବେ ବିରାଜମାନ ହେଲେ। ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆମ ଛତ୍ରପୁରରେ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏଇ ଭବ୍ୟ ରଥଯାତ୍ରାର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆଉ ଆପଣଙ୍କ ଅଞ୍ଚଳରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।